ବିଶ୍ୱ ବରିଷ୍ଠ ନାଗରିକ ଦିବସ ଅବସରରେ ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ପାରଳାଖେମୁଣ୍ଡି ଆଦର୍ଶ ଥାନା ପରିସରରେ ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ପରିଚୟ କାର୍ଡ ପ୍ରଦାନ ସହ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଆଦର୍ଶ ଥାନା ପରିସରରେ ଥିବା ମହିଳା ଏବଂ ଶିଶୁଙ୍କ ସ୍ୱତନ୍ତ୍ର ଥାନାର ଉନ୍ନତିକରଣ ଓ ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିଛନ୍ତି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଜେମ୍ସ ହସ୍ପିଟାଲ ତରଫରୁ ଏକ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇ ବିଶେଷଜ୍ଞ ଓ ଡାକ୍ତରମାନଙ୍କ ଦ୍ୱାରା ବରିଷ୍ଠ ନାଗରିକ, ଗଣମାଧ୍ୟମ ପ୍ରତିନିଧି, ହୋମଗାର୍ଡ, ପୋଲିସମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ଦିଆଯାଇଛି। ବରିଷ୍ଠ ନାଗରିକମାନେ ସ୍ୱତନ୍ତ୍ର ପରିଚୟ ପତ୍ର ପାଇ ସାମାଜିକ ହିଂସା, ପୋଲିସ ଦ୍ୱାରା ସହାୟତା ନିଜକୁ ସୁରକ୍ଷିତ ମନେ କରିଛନ୍ତି।
ଗୋଟେ ପ୍ରୋଗ୍ରାମ ଥିଲା ସିନିୟର ସିଟିଜେନ୍ ମାନଙ୍କର। ଆଗରୁ ଆମେ କିଛି କାର୍ଡ଼ ଦେଇଥିଲୁ, ଆଉ କିଛି ରହିଯାଇଥିଲା, ତେଣୁ ତାଙ୍କର I card ଆମେ ଆଜି ଡିଷ୍ଟ୍ରିବ୍ୟୁସନ୍ କଲୁ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ, ସେ ବାବଦରେ ଆମର ଆସିଥିଲା ସରକାରଙ୍କ ତରଫରୁ 3 ଲକ୍ଷ ଟଙ୍କା। ସେ ବାବଦରେ ଆମର ଏଇ ମଡ଼େଲ ପୋଲିସ ଷ୍ଟେସନର ଯାହା ଥିଲା ତାର ଆନୁଷଙ୍ଗିକ ଆଉ ଟିକେ ପୁନରୁଦ୍ଧାର କରିଦେଲୁ, ଗୋଟେ ପାର୍କ ବି ଆମେ କରିଦେଲୁ। ତା ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍, ସିନିୟର ସିଟିଜେନ୍ ଏବଂ ହୋମଗାର୍ଡ଼ ମାନଙ୍କର ହେଲ୍ଥ ଚେକଅପ୍ ଆଜି ଆମେ ଗୋଟେ କରିଥିଲୁ। ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରଖିବା ସକାଶେ କରିଥିଲୁ ଏବଂ ଜେମ୍ସ ହସ୍ପିଟାଲ ଶ୍ରୀକାକୁଲମର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି, ସେ ଚେକ୍ କରୁଛନ୍ତି। ବାସ୍, ସେତିକି ଆମର କାର୍ଯ୍ୟ।
ଗଜପତିରୁ କୃତରାଜ ବର୍ଦ୍ଧନଙ୍କ ରିପୋର୍ଟ, କାମେପ ଟିଭି।